ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର କ'ଣ ସବୁ ହେଉଛି ପୁରା ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ।
ମମି ଯିବେନି କି? ପୂଜା କଲେଣି ସେ ସବୁ। ଆସ ଆସ।
ତ ଆଜି ହେଉଛି ପନ୍ଥେଇ ପୂଜା ଯେଉଁ ହୁଏ, ସେଇ ବିଷୟରେ ଆପଣମାନଙ୍କୁ ଟିକେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରି ଭାବିଲି। ତ ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ମାନେ ସେଥିପାଇଁ ଭିଡ଼ିଓଟା ଆଜି ସନ୍ଧ୍ୟାବେଳେ ହିଁ ଆସିବ। ଆଜିର ଭିଡ଼ିଓ ଆଜି ହିଁ ପାଇଯିବେ। ତ ଚାଲନ୍ତୁ, ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
କବାଟ ଦେଲେ ବି ଦେଖିଦେବ ଆମକୁ, ରଡ଼ି ଛାଡ଼ିବ ନା।
କବାଟ ଦେଇଦେଲେ।
ମାଗିଦେଲେ ଆସ ତ, ମାଗିଦେଲେ ଦଉଛନ୍ତି ନା। ହଁ, ପୂଜା ପାଇଁ କହିବି ନା। ନା, ସେ ସେମିତି ମାଗିଦେଲେ ଯେତେବେଳେ ଆଣେ ମନ ହେଲେ ସେ ଦିଏ, ପଇସା ଦେଇଦେଇ ସାଙ୍ଗେ ସାଙ୍ଗେ ନେଇକି ନାଇଁ।
ହଁ ବା, ସେ ଦେବେ, ମନା କଣ କରିବେ? ସବୁ ଏଇଠି ଆସିକି ଲୋକାଲ ଲୋକ ଟିକେ ସବୁବେଳେ ମାନେ ଆଣିଛି ନଡ଼ିଆ ଆଉ କନା
ନଡ଼ିଆ ବସେଇନି? ସାଲୁଗନାଟା ମୁଁ ଆଣିଲି।
ସବୁ ଦେଖିବା ସେଇଠି।
ସାଲୁଗନା ମୁଁ ସେଠି ରହିଗଲି, ସବୁ କାମ ଠିକଠାକ, ତଥାପି ମନେ ପକେଇ ପକେଇ ଜିନିଷ ସବୁ କରିଦିଏ।
ସବୁ ଘରୁ ଆଇ ସେ ଠାକୁର ଘର ମୋତେ ଗୋଟେ ଘଣ୍ଟା ଲାଗିଲା।
ସରିଗଲାଣି ପୂଜା, ଆଉ କ'ଣ?
ନଡ଼ିଆଟା ସେଠି ବାନ୍ଧିକି ରଖିଥିବ, ତମେ ପୂଜାରେ ବସେଇବ ନା, ବାନ୍ଧିକି ଘୋଡ଼େଇକି।
ହଳଦୀଟା ଆଜିର।
ସେଇଥିରେ ଢାଳିବେ, ଏଇଥିରେ ଢାଳିବେ, ପାଣି
ଏଇଟା ଏଇଠି ଅଛି ହେଲା। ଏଇଟା ମୁଣ୍ଡିଆ ମାଛ।
ସେଇ ନୋଟାରେ ଅଛି ବା ପାଣି।
କଦଳୀ, ଝୁଣା, ତାର ମେନ୍ ହେଉଛି ସବୁ ଝୁଣା, କ୍ଷୀର, ପଣା ପାଇଁ। ନା, ମୁଁ ସେଇଆ କହୁଛି, ଝୁଣା, କ୍ଷୀର।
ହଁ, ମାଙ୍କର ତ ଝୁଣା ହେଲା ମେନ୍। ଝୁଣା ତ ଲାଗିନି କାହିଁକି?
ଝୁଣା ମୁଁ ସେଇ ଝୁଣା ଧୂପକାଠି ଯାହା ଦେଇଛି।
କତା।
ଏଇ ଝୁଣା ସେଠି ଅଛି ବା।
ହଁ ଯେ, କତା ହେଲେ ହବ।
ଆଉ ତାକୁ ସବୁ ମନେ ପକେଇ ସବୁ ଜିନିଷ ଆଣ, ଝୁଣା ସବୁ ଜିନିଷ ଦରକାର, ଖଇ ଫଇ କ୍ଷୀର ଗୋଟେ ଗୋଟେ ପ୍ୟାକେଟ୍ ସେଇଠି ଥିବ ନେଇଯିବ। କ୍ଷୀରଟା ହେଇଗଲେ ଭଲ ହେବ। ମୁଁ ସେଇଆ ଭାବୁଥିଲି, କ୍ଷୀର ପଣା ପାଇଁ କ୍ଷୀରଟା ନିହାତି ଦରକାର, ପାଣିରେ କ'ଣ କରିବ? କ୍ଷୀରଟା ହେଇଗଲା।
ଆପଣ ଜାଣିଛନ୍ତି, ମୁଁ ଆଉ ମନେ ବସେଇଦେବି, ମୁଁ ଦେଇକି ଛିଣ୍ଡିଯିବ, ଇଏ ବସେଇବେନି ତ ମୁଁ
ମୁଁ ସେତିକି ବସେଇ ନା, ମୁଁ
ସବୁ କାମ ଛିଣ୍ଡିବା ଚକରରେ ରହିଲି ସାର୍, ଜଳଖିଆ, ରୋଷେଇ, କ୍ଷୀର ବସେଇ।
ମୁଁ ରୋଷେଇ କରିନି।
ନା, ରୋଷେଇ
ଖାଲି ଜଳଖିଆ ମୁଁ କରିଦେଇକି ଆସିଛି।
କରିଦେଲେ।
ଆରେ 2 ବର୍ଷ ହେଲା ରହିଲିଣି, ଆର ବର୍ଷ ଆସିଥିଲି ଏଠିକି।
ଇଏ ବା ଦେହ ଭଲ ନାହିଁ, ଟିକେ ଥଣ୍ଡା ଫଣ୍ଡା ହେଇଛି ତ, ରୋଷେଇ ଲେଟ୍, ଖାଇବା ତାଙ୍କ ଟିଫିନ୍ ଲେଟ୍। ନା।
ଆଉ ସେତିକି।
ଏମିତି କରନି, ଆଉ ଢାଳ ଏଇଠି, ତମେ ଢାଳ,
ବେଶୀ ଚକଟନି, ବେଶୀ
ତମେ ପୁରା ସାଫ କରିଦେଲଣି।
ହଁ ବା। ଦେହ ଖରାପ ନା?
ଆଉ ଅଧା କର ଝିଅ, ଆଉ ଅଧା ଚକଟିବ, ତାପରେ ଲାଷ୍ଟକୁ ଏଇରା ଚକଟିବ ତମେ।
କାକା।
ତମର ବଳ ନାହିଁ।
ଦୀପ ସେଠି
କାହାର?
ତେଜି ଦେଲେ ଆମର ପବନଟା ହେଉଛି ଯୋଉ ତେଜି ଦଉଛି
କାହାର କାଇଁ?
ଭୋଗ ଦେଇ ଯାଇଥିଲେ, ଭୋଗ ଦେଇକି ଯାଇଥିଲେ।
ଆମ ଦୀପ ଜଳୁଛି। ତିନିଟା ଥାକ
ତିନିଟା ଥାକ କଲେ ଜଳିବ।
ଜଳିଲା ତେଲ ସବୁ
ଘୋଡ଼ା କାଇଁ?
ଅଧିକା ତେଲ ଯଦି ଆସିଯିବ ବି ଜଳି ଲିଭିଯିବ।
ଲଗେଇକି ରଖିଦିଅନ୍ତୁ, ଜଳିବ।
ତେଲ ସବୁ ଦେଇ ଦେଇକି
ହୁଁ, ଲଗେଇକି ରଖିଦେଲେ ଜଳିବ।
ନା, ଆଉ ଚକଟନି, ବେଶୀ ଚକଟିଲେ ଭଲ
ସେମିତି କଲେ ଭଲ।
ବେଶୀ ଚକଟିଲେ ନା ଭଲ ଲାଗିବନି।
ଢାଳି ଦିଅ, ଆଉ ଯାହା ରହିଲା ଅଲଗା କରିବ।
ଚାମଚ ଇଏ ନାହିଁ, ଛୁରୀରେ ବାହାର କରିଦିଅ।
କୋଉଠି କୋଉଠି କୋଉ ଠାକୁରଙ୍କର?
ତେଲ ଛୁରୀଟା ଦେଲ। ହଁ, ଏଇ ବା ଆରମ୍ଭ ହେଲା।
ପାଣି ଯାଉଛି ସେ ଆମ ତଳ ଯୋଉ ନାହିଁ, ସେଇ ପାଣି ରଖୁଛନ୍ତି। ଆଉ ତଳେ ପାଣି ଅଛି ତ ସେ ବୋତଲରେ ରଖୁଛନ୍ତି।
ହଉ, ଦୁର୍ଗା ପୂଜା
ଆଉ ମେମ୍ବର
ଏବେ ବାସନ୍ତୀ ପୂଜା ବେଳେ ବି ଯାଉଛନ୍ତି।
ହଁ,
108 ଲେଖା ଦୀପ ବସେଇବ।
ତଳ ଘର ତ ଏଇ ନାନୀ ଆଉ
ହୁଁ।
ମା କଥା
ତାଙ୍କ ଝିଅ ହେଇଛନ୍ତି।
108 ଦୀପ ବସେଇବ।
ହଁ, ଚାଲ ସେଠି ତ ଭୋଗ
ହଁ, ଆଉ ତମେ ତ ଲଗେଇଲା ବେଳକୁ ତମକୁ କାଠି ଆଉ ଭାଇନା ସିଆଡ଼ୁ ଜଲ୍ଦି ଆଇଲା ବେଳକୁ ଏଇ ଚାରି ଚାରିଟା ଦୀପ ପବନ ତ ଚାରି ଚାରିଟା ଦୀପ, ଚାରି ଚାରିଟା ଦୀପ ଗଲା, ଜରିଟା ଗଲା କାଢିଦେ, ଜରିଟା ଗଲା।
ଲଗେଇକି ଜଳିକି ରଖିବା ପାଇଁ ସବୁ ଜଳୁଥିବ ଭଲ। ହଁ, ଖାଲି ବର୍ଷା ଅଛି ତ ପବନ ହଉଛି।
ଫୁଲ ତ ଏଇ ସମୟରେ ଫୁଟିବ ଆଉ।
ହଁ, ଏଇ ଖରାଦିନେ ଫୁଟୁଛି।
ମେଞ୍ଚେ ମେଞ୍ଚେ ଫୁଲ।
ହଁ, ସେ ମତେ ଦିଅନ୍ତୁ।
ତେଲ ଅଧିକା। ସେ ମୋ ଝିଅ, ମୋ ଝିଅ ତାର ଗୋଟେ ଟିକି ଝିଅଟେ ଅଛି 4 ବର୍ଷର। ତାକୁ ଛାଡ଼ି ଦେଇକି ଘରେ ବନ୍ଦ କରିକି ଆସିଛି।
ମୁଁ କହିଲି ଆଣନ୍ତୁ ଭାରି, ଦେଖିବ ଏଠି।
ତା ଅଜା ଅଛନ୍ତି, ଅଜାଙ୍କ ପାଖରେ।
ସେ ଝିଅ କାହାର ଗଲାଣି ତ ଖୋଜି ହେବେ।
ଏ ମହାବୀର ନଗରରେ ରହୁଛି।
ହଁ, ଆଜ୍ଞା।
ମତେ ରହୁଛୁ।
ସେ କୁନି ଝିଅ ଭିତରେ ବସିଲାଣି ତ ଖୋଜି ହେବେ କାହାର।
ହଁ, ସିଏ ଆସିବ।
ଆସିବ।
ସିଏ ଆମର ବୋପା ମାତ୍ର ମଉସାର ତଳେ ଯୋଉ ସେ ମାଉସୀ ତାକୁ
ଆଗରୁ ଗ୍ଲାସଟା ନେଇଗଲୁ।
ଇଏ ରହୁଛି ସେ ମହାବୀର ନଗର ନୁହେଁ, ଏ ବେଲେଶ୍ୱର ମହାଦେବ ଆଉ ଯୋଉ ମଙ୍ଗଳାଙ୍କ ମନ୍ଦିର ନାହିଁ ଗୋଟେ ସେଠି ମହାବୀର ନଗର
କିଏ? ମହାବୀର ମନ୍ଦିର ନଗର।
ଏଇ ଯୋଉ ଆମର ଆକ୍ସିସ୍ ବ୍ୟାଙ୍କ ଏଇ ୟଙ୍ଗ ଫନିକ୍ସ ଗଳି,
ଭିତରକୁ ୟଙ୍ଗ ଫନିକ୍ସ ଗଳି,
ହଁ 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 ହଁ।
ସେଠି ମହାବୀର ନଗର ଲେନ୍ 2, 9 2 B,
ୟଙ୍ଗ ଫନିକ୍ସ ପ୍ଲାଣ୍ଟ
ହଁ, ସେ ଏଇ ପାଖରେ ତ।
9 2 9 B।
ହଁ, ଏଇ 5 ମିଟର ବାଟ।
ହଁ ବା, ଏଇ ପାଖରେ।
ଛୁଆ
ଦେଖା ହେଇଥାନ୍ତା ଆସିଥିଲେ।
ହଁ, ଇଏ କୋଉ ରୋଷେଇ ଆସେ ରୋଷେଇ କରିବ।
ହଁ ବା, ନାଇଁ ଏଠି
ଇଏ ନାହିଁ କି କତା ନାହିଁ?
ଅଛି ନା ଲୋକ
ବୋଉ, କତା ନାହିଁ
ଆମର ତ ଦି ତିନି ପ୍ରକାର ଥୁଆ ହେଇଛି, ଏଠି କାହିଁ କୋଉଠି
ସେଇଠି ନାହିଁ।
ସେ ପଛପଟେ ଆପଣଙ୍କର ଦେଖିଲେ
ହଁ ହଁ ହଁ, ସେଇଟା କଥା।
ଆଠୁ ଆହୁରି ଗରମ ନାହିଁ।
ଆଜି ଟିକେ କମ।
ମୁଁ ସବୁ କଥାରେ
ଖରା କାଟୁନି ଏଠି ନହେଲେ ଠିଆ ହେଇପାରୁନାହାନ୍ତି।
ହେଇ ଲୁଣା ଦଉଛନ୍ତି ସେ।
ହଁ, ଜୁଣା
ଇଏ ସେ ଟିଫିନ ଘରକୁ ବା ଆମେ ଘର ଘର ପୁଅ ବାହାଘର
ପ୍ୟାକେଟ କିଣିକି ରଖିବ ନା।
ଇଏ ସାନ ବୋହୂ ଭିତରେ ବହି ପଡୁଛି ବଡ ବୋହୂ।
ଓହୋ,
6 ମାସ 5 ମାସ ଖଣ୍ଡେ ହେଇଗଲାଣି।
ଝିଅ ତ ଏଇଠି ବାହାର କରିଥିଲେ ନା।
ହୁଁ।
ଓହୋ।
ମାଇଁ ନଡ଼ିଆ ବସିବା ପାଇଁ କଣ ପଚାରିଲ?
ତ ନଡ଼ିଆ ବସେଇ ଦେଇଛୁ କୋଉଟା?
ସିନ୍ଦୁର ସେଇଠି ଅଛି ମା।
ଫାଷ୍ଟଟା।
ସିନ୍ଦୁର ସେଇଠି ଅଛି।
ହଁ।
ତୋର କୋଉଟା?
ଜାଣିଛନ୍ତି।
ମୁଁ ସେ ଟିକିଟା।
ମାଉସୀ ଗୋଟେ।
ସେଇ
କୋଉ ମାଉସୀ? ଏଇଠି ଜରି ଥୁଆ ହେଇଥିଲା କି ନିଅ।
ଭାଙ୍ଗି ଆଣିକି କୋରିକି ଆଣୁଛୁ।
ଆଉ କୋରିକି ନେଇ ଆସ।
ନେଇ ଆସ, କୋଡ଼ାରେ ପଇଲେ ବି ଭଲ।
ମାଉସୀ ଦେଇଛନ୍ତି ତା ବାବା ଆସିଲେ ବୋଲି ପଳେଇଲା।
ଏଥର ଭୋଗ କଣ ଅଳ୍ପ ଅଛି? ଏଇଠି ଅନେଇଲୁ, ସିଆଡ଼େ ଫୋପାଡ଼ି ଦେ। ତୁ ତ କାମ କରିବାକୁ ସିଆଡ଼ିକି ପକେଇ ଦେ, ସିଆଡ଼ିକି ସେ ଗାଈ ଖାଇଯିବ। ସିଆଡ଼ିକି ପକେଇ ଦେ, ଗାଡ଼ି ପଟେ ପକାନା।
ଆଉ ତ ନାହିଁ କିଛି, ପକେଇ କଦଳୀ ହେଇନି।
ବାବା ସାଇଜ ସେ ଡାଳ ସବୁ ହଣା ହେଇଛି। ଏଇ ରଙ୍ଗ ହଉଛି ଆମର।
କାଳିଆ ହେଇଥିଲା।
ରଙ୍ଗ ହଉଛି ଆମର।
ସବୁ ଥୁଆ ହବ ତଳେ।
ଏଟା କଣ ଗୁଡ଼? ଗୋଟେ ଛେଚିକି
ଗୁଡ଼ ହାତରେ ଇଏ କରିଦଉନା। ଏତେ ପଣା ଭିତରେ ହାତ କୋଉ ପର୍ଯ୍ୟନ୍ତ ଭର୍ତ୍ତି କରିବ?
ଗୁଡ଼ ଟେରାଟା ସେ ଛିଣ୍ଡୁନି ଆଉ।
ନାଇଁ, ସେ ବାବା, ଆମ ଷ୍ଟିଲ୍ ଡାଲା ଦିହକୁ କାଢ଼ିଦେ, ହାତରେ ଚକଟି ଦେ।
ସେମିତି ହେଲେ
ହଁ, ତା ଦେହକୁ କାଢ଼ି ଦେଇକି ଚକଟି ଦେ। ଅଲଗା ବେଳେ ଗୁଡ଼ ରୁଚିବନି, ମଙ୍ଗଳା ପଣାରେ ଭଲ। ମଙ୍ଗଳା ଗୁଡ଼ ଖାଇବାକୁ ଭଲ ପାଆନ୍ତି।
ଏଟା ସେ ଇଏଟା।
ଗୁଡ଼ ତ ଭଲ ଆଉ ପୂଜା ଖସା ଯୋଉ
ନଡ଼ିଆ ନା ଖଜା?
ନାଇଁ ବା, ଯୋଉ ଖଜା, ହଁ, ସେ ବି ହଉନି।
ଭାଙ୍ଗି ଭାଙ୍ଗି ସିନା ଦିଅନ୍ତି ଘରେ।
ହେଇଗଲା, ବତୁରି ଯାଇଥିଲା ତ।
ପୂଜାକୁ ଆର ବର୍ଷ ରହିଥିଲା, ଏ ବର୍ଷ ତାଙ୍କ ଘରେ। ଏ ଘରେ
ହଁ, ଏଇ ତାଙ୍କରି କଥା ପଡ଼ିଥିଲା ବା, ତାଙ୍କ ପୁଅ ବାହାଘର ହେଇସାରିଲାଣି ପରା କୋଉଠି।
ଆଜି 5 ଦିନ, 5 ଦିନ ହେଲା ଆଜି।
ହଉଥିବେ ଓ ମା,
ଯାଇଥିଲେ।
ଡାକି ଯାଇଥିଲେ।
ଆମ ଛୁଆ ଯାଇଥିଲେ, ଲକ୍ଷ୍ମୀ ହେରିକା, ବାରିକର ସେ ଟୁନି, ସରସ୍ୱତୀ, ଯାହା କାର୍ଡ଼ ଦେଇକି
ହଁ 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 ଆଚ୍ଛା। ଯାଇଛନ୍ତି, ହଁ। ଏଇଠି ରହିଯାଇଥିଲେ ନା ବହୁତ ବର୍ଷ ହବ।
5 ବର୍ଷ।
ହଁ।
ଏଇ ରହିବା ଭିତରେ ଝିଅ ବାହାଘର।
ଝିଅ ବାହାଘର ହେଲା, ଜାଗା କିଣିଲା, କଲା, ପୁଅ ବାହା ହବ।
ଘର ହେଲା, ପୁଅ, ହଁ। ଏଇଠି ଯୋଉ ମାଉସୀ ନଥିଲେ, ଏଇ ଘରେ ନଥିଲେ, ବେଲ୍ଟଟା ଭିଡ଼ନ୍ତିନି ପେଟରେ, ଦେଖିନାହାନ୍ତି? ଆମେ ପୂଜା ବେଳେ ଆସନ୍ତି ପା ଯୋଉ ଏଇଠି ଥିଲେ। ଆମେ ଯେତେବେଳେ ଆସିଲେ ତା ସେଇଠୁ ଆଣିଲେ ସବୁ ଜିନିଷ ସେଦିନ।
ମମି।
ଟିକେ ପାଣି ଦେବେ ଏଥିରେ।
ବନଉଛି।
ହଁ, ବନଉଛି। ଯେତେବେଳେ ଆଇଲେ ତମେ ଝିଅ କାନ୍ଦିଥିବ, ଚୁଇଁଟା କାନ୍ଦିଥିବ।
ନା ନା, ଆମେ କବାଟ ଦେଇଦେଲୁ।
ଓହୋ।
କବାଟ ଦେଲୁ।
ଆଈ ଆଉ ମା ଆସିଲେ ଯେତେବେଳେ ସେ ଦେଖ କାନ୍ଦିବନି, କୁଆଡ଼େ ଗଲେ ବୋଲି ଭାବୁଛି।
ମୁଁ ତାକୁ ନେଇକି ଚାଲୁ, ତାହେଲେ କହୁଛି ନା, ତାକୁ ନେଲେ ସେ ଗଣ୍ଡଗୋଳ।
ନାଇଁ, ଏଇଠି ଛୁଆ ବୁଲୁଛନ୍ତି, ଗଣ୍ଡଗୋଳ।
ଚାରିଆଡ଼େ ଖେଳିବ, ଉଠିବ।
ତା ଯାଇକି ସେ ଆଇସାରେ ଖେଳୁଛି।
ପଣା ଟିକେ ପିଇଥାନ୍ତା, ତାକୁ ଗୋଟେ ଆଣିଲିନି।
ପିଲାଙ୍କ ସାଙ୍ଗେ ଲାଗିବ, ଠେଲିଦବ ପିଲାଙ୍କୁ।
ନା ନା, ଠେଲିବ ଆମେ ନାଇଁ।
ଟିକେ ଟିକେ ପିଲାଙ୍କ ସହିତ ଲାଗିବ।
କେଜାଣି।
ନା, ତଳକୁ ଆସିଥିଲା ବା।
ହଁ।
ଏ ଲୁଗା, ଲୁଗା ମା, ଲୁଗା।
କୋଉ କ୍ଲାସଟା ନେଇଗଲା?
ନା, ସେଟା ଗଲାଣି, ଫାଟିଗଲାଣି। ସେ ଯୋଉ ଏମିତି ତ ଏମିତି ହେଇକି ବାହାରିଥିଲା।
ଦେଖିକି ଲୁଗା।
କୋଉ ଗ୍ଲାସଟା?
ଆବେ, ଆଉ ମିଳୁନି।
ଆଉ ମିଳିଲା ଯେ ମଣିଷ ଆସିଥିଲା ଆପଣ।
ରାଜା ଆଇଲେ।
କର୍ପୂରଟାକୁ ବାହାର କରିଦଉନାହାନ୍ତି।
ରାଜାର
ବହୁତ ଏଇଟା ଡବଲ।
ସେଠି କୋଉଠି ଜାଗା ଅଛି?
ଆର ଡବଲ।
ଗୋଟି ଗୋଟି କରୁନା।
କହି ତ ପାରିବ ତ ଷ୍ଟାଇଲ ମୋ ଇଚ୍ଛା ହେଲା। ଆଉ କେମିତି ରିଜନ ନାହିଁ ନା।
ସେଇଠିକି ରଖିଦିଅ, ସେଇଠିକି ରଖିଦିଅ।
ଏ ତମେ ଜଣ ଠିଆ ହେଇକି ମତେ ପାଣି
ଶୁଣୁନୁ, ମୁଁ କହୁଥିଲି।
ଜଣା ଅଛି।
ଥବ କେହି ଇଏ ଏ ଛୁଆ, ଏ ଆଳତି ଦେ।
ଏବେ
ଏଇ, ତାକୁ ଡାକେ ଆଳତି।
ପଣା ହେଇନି, ଭୋଗ।
ଏ ଓ ମା, ସେ ଆଳତି।
ମା କୁହନ୍ତୁ ପଣା।
ଏଗୁଡ଼ା କାଢି ଦିଅ, ଥାଳି ସୁଦ୍ଧା ଛୁଆଙ୍କୁ ଦେଖେଇ ଦିଅ, ଆଳତି ନେବେ।
କଣ ମତେ କହୁନୁ।
ୟାକୁ ସବୁ କାଢି ଦିଅ, ୟାକୁ କାଢି ଦିଅ। ସେ ଦୀପଟା।
ମୁଁ ଏଟା ରବି ଦେଖିଥିବି ଆଉ ନା।
ଖଇରେ ସେଥିରେ ପକେଇ ଦିଅନ୍ତୁ।
ଏକ୍ସାମ ଟପ୍ ମାରିବାକୁ ଦିଥର କାଫି।
ପାଣି ଆଉ ଦେଲନି ପଣା।
ପଣା ଟିକେ ଆଉ ପାଣି ଦେବେ, ପାଣି ଦେବେ, ଆଉ ନାହିଁ।
ଆଉ ଟିକେ ପାଣି ଟିକେ ଦେଇଦେବ।
ସେଥିରେ ଅଜାଡ଼ି ନଥାଅ।
ସେଇଠି ପାଣି ଅଛି। ଧୂପ ଚାଉଳ ଦିଅନ୍ତି।
अभी ये ବୁଝିପାରିଲାନି। ଆମେ ଆଉ ତିନିଥର ଯାଉ।
ଆଉ
ତମେ ତ ବନ୍ଦେଇଲ ପରା, କୁଆଡ଼େ ଯାଇଥିଲ?
ଛିଣ୍ଡେଇ ଦିଅ, ଗେଣ୍ଡୁ ଫୁଲ ଛିଣ୍ଡେଇ ଦିଅ।
ପୋଷ୍ଟର ମାରିଦେଲ।
ହଁ, ସେ ଗୀତଟା ଥିଲା, ମନେ ପଡ଼ିଲାନି।
ଦେଖି ଏପଟେ ଦେଲେ।
ଗୀତଟା ସେ ଗୀତଟା।
ସବୁ ଛିଣ୍ଡେଇ ଦିଅ, ଗୁଣ୍ଡ କରିଦିଅ। ନାଇଁ, ଥାଉ ଥାଉ, କାଇଁ କାଟୁ?
ପକେଇଦେଲେ।
ପକେଇବୁ?
ଆଉ ପକେଇବୁ ନା, ଘରୁ ନେଇଯିବୁ।
ହଁ, ନେଇକି ଯିବାରି।
ଏକ୍ଜାମ ଶୁଣୁ, ସେ ଯୋଉ ଖାତା ଭିତରେ ବସି ଚେକିଂ କଲା ବେଳକୁ ଶୁଖିଲା ବାହାରିବ।
କହିବେ କି ଆଉ
ଆଉ ତ ନାଁ ନଥିବ, କିଏ ଜାଣିପାରିବ? ଖାଲି ଚେକିଂ କରି ପକେଇବୁ।
ତାପରେ ଆସିବ।
ସେଇଠି ଭୋଗଟା ଦେଇକି ଆସିଥିଲି ନା। ବଡ଼ କଦଳୀ ପତ୍ରଟା ନେଇଯା। ଦିଟା ଦିଟା ନା ତିନିଟା?
ସୋମବାର
ଆସ,
ଜଣେ ଧୂପକାଠି।